ଉମରକୋଟ ସହରର ମୁଖ୍ୟ ରାସ୍ତା ତହସିଲ କାର୍ଯ୍ୟାଳୟ ତଥା ଜୁଡିସିଆଲ କୋର୍ଟକୁ ଯିବା ରାସ୍ତାରେ ଡଗରି ସାହି। ଆଜି ସକାଳୁ ପିଇବା ପାଣି ପାଇଁ ବସ୍ତି ବାସିନ୍ଦା ସ୍ତ୍ରୀ ଲୋକ ତଥା ପିଲାମାନେ ରାସ୍ତାରୋକ କରିଥିଲେ। ସେମାନଙ୍କ କହିବା ହେଲା, ଉମରକୋଟର ସବୁ ବଡ଼ ବଡ଼ିଆ ବାବୁମାନଙ୍କ ଘରକୁ ପାଣି ପାଇପ୍ କନେକ୍ସନ ଦିଆଯାଇଛି, କିନ୍ତୁ ଆମର ତଳ ତଥା ଉପର ସାହି ପାଇଁ ଟୋପାଏ ପାଣି ମିଳୁନି। ବସ୍ତିର ସ୍ତ୍ରୀ ଲୋକ ମାନଙ୍କ କହିବା ହେଲା, ଯଦି ଆମକୁ ପାଣି ଦିଆ ନଯାଏ ତାହେଲେ ରାସ୍ତାରେ ନିଆଁ ଜାଳି ମଧ୍ୟ ବସିବୁ, ଯେତେ ଦିନ ପର୍ଯ୍ୟନ୍ତ ପାଣି ଆମ ବସ୍ତିକୁ ନ ଆସିଛି। ସବୁ ରାଜନୀତି ବାବୁମାନେ ତ ପଞ୍ଚାୟତ ନିର୍ବାଚନରେ ବ୍ୟସ୍ତ, ଆମ କଥା କିଏ ବୁଝୁଛି ବୋଲି ସାହିର ଲୋକମାନେ ଅଭିଯୋଗ କରିଛନ୍ତି।
ତମର ନାଁ କି?
ପରମିଲା ରାୟ।
ତମର ଜାଗା କୋଉଟା ଏଇଟା?
ଏଟା ଡଙ୍ଗରି ସାହି।
କ'ଣ ଅସୁବିଧା ହେଲା ତମର?
ଅସୁବିଧା, ଉପରେ ପାଣି ମିଳୁନାହିଁ କି ଆମକୁ ଇଆଡ଼େ ପାଇପ୍ ଦିଆ ହେଇନାହିଁ। ସରକାରୀ ପାଇପ୍ ସବୁ ଅଡ଼େ ଗଲା, ଆମର ଅଡ଼େ ନାହିଁ। କାହିଁକି ପାଣି ଆସୁନାହିଁ, ସେଟା ପାଇଁ ଆମେ ରାସ୍ତା ବନ୍ଦ କରିଦେଲୁ।
ଯଦି ତୁମକୁ ତାପରେ ମଧ୍ୟ ପାଣି ନ ଦିଆହେଲେ କ'ଣ କରିବ?
ନ ଦିଆହେଲେ ଆମେ ଏଇଠି ନିଆଁ ଲଗାଇ ରାତି ସାରା ଦିନ ସାରା ବସିଥିବୁ। ଯେଉଁଦିନ ପାଣି ଛଡ଼ା ହବ, ସେଦିନ ରାସ୍ତା ଛଡ଼ା ହବ ଆଜ୍ଞା।
ନବରଙ୍ଗପୁର ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।